ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଦେଖୁନ୍, ଯେତେ ଗାଧଲେ ବି ଝାଲ ଝାଲ କେତେବେଲେ ନି ସରବାର। ଗାଧି ସାରୁଛେ ତ ବେଶୀ ଝାଲ ଦଉଛି। ଆଉ ଏଇଟା ଦାଲ ପରଝୁଥିଲି, ମୁଗ ଦାଲ। ଆଉ ମୋର୍ ଗ୍ୟାସ୍ରେ ଭାତ ପଡ଼ିଯାଇଛି, ପୁଡ଼ି ଗଲାନ। ଏନ୍ତା ହେସି। କାଁ କରିଥିଲି ଗୋଟେ ଉତରି ଗଲା ଯେ ପୁଡ଼ିଗଲା। ଆଜି ଗୋଟେ ନୂଆ ରେସିପି ଦେଖୁନ୍। ଏହେଦେ ଯେନ୍ ସିଜିନ୍ ଅଛେ ଖଡ଼ାର, ଆଉ ଖଡ଼ାକେ ପୁର୍ଗିଛେଁ ଏଇଟା ସୋର୍ଷୋ ଦେଇକରି, ସୋର୍ଷୋ ଆଉ ଜିରା ଲେସୁନ୍ ବଟା ଯେନ୍ତା ପୁର୍ଗିଛୁଁ ସବୁ, ଏଇଟା ବି ସେନ୍ତା। ଏଇଟା ବହୁତ ବଢ଼ିଆ ଲାଗ୍ସି। ଆମର ଜାତିରେ କଖାରୁ ବଡ଼ି ଦେଖୁନ୍, ଏଥିରେ କଖାରୁ ମିଶା ହେଇଛେ। ବଢ଼ିଆ ବଢ଼ିଆ ବରି ବନା ହେସି। ଆଉ ଏନ୍ତା ପୁର୍ଗା ପୁର୍ଗିରେ ଦିଆହେସି। ମୁନଗା ଝୋଲ୍ କଲେ କି ଏନ୍ତା ପିଆଜ ଝୋଲ୍ କଲେ। ଆଉ ଅଲଗା ମାନେ ଦେଖିଛେନ୍ ଯେ ଛୋଟ ଛୋଟ ବରି ପକାସନ୍। ଆଉ ଯେନ୍ ଘିନୁଆ ବି ମିଲୁଛି ନି କଖାରୁ ବଡ଼ି, ଛୋଟ ଛୋଟଟା କରସନ୍। ଆମେ ଟିକେ ବଡ଼ ବଡ଼ଟା କରସୁଁ ସବୁ। ହଁ, ଦେଖୁନ୍, ଏଇଟା ସୋର୍ଷ ଆଉ ଲଙ୍କା ଟିକେ ପକେଇଦେବେ। ଆଉ ତାପରେ ପିଆଜ ଏଇଟା କାଟିକି ରଖିଥିମା ଲମ୍ବା ଲମ୍ବା କରି, ଆଉ ଏଟାକେ ଦେଇଦେମା। ଆଉ ଏଇଟା ଟିକେ ଲାଲ ହେଇକରି ଭାଜି ହେଇଯିବା। ଆଉ ତାରପରେ ଟମାଟୋ କାଟିକି ରଖିଥିବେ। ଟମାଟୋ ଯେ ଖାଲି ଟମାଟୋ ଦେବେ, ଟିକେ ଜହ ଦେବାକେ ପଡ଼ବା ଦେଖିକରି। ମୁଇଁ ବଡ଼ ବଡ଼ଟା ତିନିଟା ଦେଇଛେଁ ଆଉ ଆମୁଲ ଦେଇ ଦେଇଛେଁ ତିନି ଫଡ଼ା ଯାକ। ଖଟା ନି ଲାଗଲେ ଭଲ୍ ନାଇଁ ଲାଗେ ବେସାର ଦେଲା ତୁନ୍ ଯାକ। ଆଉ ଖଟା ଲାଗଲେ ଯେ ଭଲ୍ ଲାଗ୍ସି ଏନ୍ତାଟା ମାନେ। ଭେଣ୍ଡି ଖଟା କରବେ, ଖଟା ନି ଲାଗଲେ କାଁ ଭଲ୍ ଲାଗ୍ବା? ଆଉ ଯେନ୍ତା ଆମେ ଲେଥା ରାନ୍ଧସୁଁ, ଲେଥା ଯେନ୍ତା ଖଟା ନି ଲାଗଲେ ଭଲ୍ ଲାଗ୍ବା କେଁ? ଦେଖୁନ୍, ଏଇଟା ଲାଲ ହେଇକରି ଭାଜି ହେଇଗଲାନ। ଆଉ ଏଥିରେ ପିଆଜ ଟିକେ ବେଶୀ ଲଗାସୁଁ। ମୁଇଁ ଛଅଟା ପିଆଜ ଦେଇ ଦେଇଛେଁ। ଆମେ ଯେତେ ଜଣ ଖାଏମୁ ହେତେ ଜଣ ବୋଲ। ଆମେ ଘରେ ତିନି ଚାରି ଜଣ ଖାଏମୁ। ଛୁଆମାନେ ତ ନି ଖାଅନ୍, ଆମେ ତିନି ଜଣ ଖାଏମୁ, ମୋର୍ ଶ୍ୱଶୁର ଆର୍ ଆମେ ଦୁଇ ଜଣ। ଆଉ ରାତିରେ ବି ବଲିଥିଲେ ଖାଏସି, ମୋତେ ଭଲ୍ ଲାଗ୍ସି ଏଇଟା। ଆଉ ଏଇଟା ମୁଇଁ ନି ଜାନିଥାଇ ତାଲି। ଏଇଟା ଗାଁକେ ଆଉ ଖରାଦିନେ ଆମେ ଯାଉଥିଲୁ କିନି, ସେ ନାନୀ ରାନ୍ଧୁଥିଲେ, ଆଉ ଦୁଇ ନମ୍ବର ନାନୀ ବେଲେ ତାକର୍ନୁ ଏଇଟା ଶିଖ୍ଲି। ବଢ଼ିଆ ଲାଗୁଥିଲା। ମୋର୍ ଶାଶ୍କେ ବି ଭଲ୍ ଲାଗ୍ସି ହେନ୍ତା ବୋଲନ୍। ଆଘ ଏଇଟା ଖଡ଼ା ପୁର୍ଗା କର ଗୋ ବୋଲନ୍। ଇନକେ ଆଇଲେ ବି କହୁଥିଲେ, ଖାଅନ୍ ଏନ୍ତା ଖାଲି ଭଲ୍ ଭଲ୍ ଜିନିଷ୍ ମାନେ। ଆଉ ଏଇଟା ଦେଖୁନ୍, ଟମାଟୋ ଦେଇଦେଲି, ତାର୍ ନୁନ୍ ଟିକେ ଦେଇଦେଇଛେଁ, ହେଲେ ସିଝିଗଲାନ ଟମାଟୋ। ତାପରେ ଏଥିରେ ହଳଦୀ ଦେଇଦେମା। ଆଉ ଯେତେ ଲଙ୍କା ଯେ ଖାଇବେ ହେତେ ଦେଇଦେବେ। ଟିକେ ହା ହା କଲେ ଭଲ୍ ଲାଗ୍ସି ଲଙ୍କା ଗୁଣ୍ଡ ଟିକେ ଦେଲେ। ଆଉ ଆମୁଲ ଟିକେ ଦେଇ ଦେଇଛେଁ ଏଥିରେ, ବେଲେ ଆମୁଲ ଟିକେ ବିଲି କରି ରହେବା ବୋଲି। ଆଉ ଦେଖୁନ୍, ଏଇଟା ସୋର୍ଷ ବାଟିଥିଲି, ଏଇଟା ଦେଇ ଦେଇଛେଁ। ଏଟାକେ ସବୁ ବିଲି ବୁଲା ଦେମା। ଆଉ ଖଡ଼ାକେ ଟିକେ ସିଝେଇ ଦେଇଥିମା। ଏଭର ଖଡ଼ା ତ ମିଠା ନି ଲାଗ୍ବାର, ଆଘ ଯେନ୍ତା ମିଠା ଲାଗୁଥିଲା ଖଡ଼ା ମାନେ। ଯେ ଚାହେଁବେ ତ ଚିନି ଟିକେ ଦେଇଦେବେ, ମିଠା ମିଠା କର୍ବା ସିଝାଲା ବେଲକେ। ଆଉ ଯାହାକେ ହେନ୍ତି ବି ଭଲ୍ ଲାଗ୍ସି। ଆଉ କଅଁଲି ଖଡ଼ା ମାନେ, ଆଉ ଖଡ଼ା ଜୋର ଜାର ମିଲୁଛି। ଦେଖୁନ୍, ଏନ୍ତା ସିଝିଯିବା, 15-20 ମିନିଟ୍ ଲାଗ୍ସି କଢ଼େଇରେ ସିଝେଇ ଦେଲେ। ଆଉ ସିଟି ବଜାଲେ ଟିକେ ବିଲି ବୁଲା ଯିବା। କାଁ ହେଲେ କଢ଼େଇରେ ଆମେ ସିଝାସୁଁ, ସିଟି ତ ଏଇ ପ୍ରେସର୍ରେ ନି ସିଝାବାର୍ ତାଲି କେଭେ। ଆଉ ଏଟାକେ ସବୁ ସନ୍ତଲି ଦେମା। ତାପରେ ଟିକେ ମିଶେଇ ମୁଶା ଦେମା। ଆଉ ତାପରେ ପାନି ଯେତେ ଦରକାର ଦେଇଦେବେ। ମୁଇଁ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଦେଇଛେଁ। ଟିକେ ଝୋଲ୍ ଝୋଲ୍ ବି ହେବା, ବେଶୀ ବି ଝୋଲ୍ ଦରକାର ନି। ଏନ୍ତା କମ୍ ଟିକେ ବରି ଦେଇଦେଲେ ଟିକେ ଝୋଲ୍ ପିଇ ଦେସି କିନି, ହେଥିର୍ଲାଗି ପାନି ଟିକେ ଦେଇଥିସି। ଆଉ ଯାହା ଦରକାର ନୁନ୍ ବି ଟିକେ ଦେଇଦେଲି। ଆଉ ତାପରେ ଫୁଟବାର୍ ଲାଗି ଦେମା। ଟିକେ ଫୁଟିଯିବା, ଟିକେ ସିମ୍ କରିଦେଇଥିବେ, ଟିକେ ମିଡ଼ିୟମ୍ ଆଞ୍ଚ। ଆଉ ଫୁଟିଯିବା ଟିକେ। ସୋର୍ଷ ଦିଆହେଇଛେ କି ନହେଲେ ଭଲ୍ ବାସ୍ନା ନି ହୁଏ ବୋଲି ପିତା କର୍ସି। ହେଲା, ଫୁଟିଗଲା, ହେଇଗଲା। ଯେ ଧନିଆ ପତ୍ର ଥିଲେ ଦେଇଦେବେ ଧନିଆ ପତ୍ର ଟିକେ, ନହେଲେ ବରିକେ ଲଗେଇଦେମା ଆଉ ବନ୍ଦ କରିଦେମା। ଲାଷ୍ଟରେ ବନ୍ଦ କରିଦେବେ, ବରି ଦେଇଦେଲେ ହେଲା। ଆଉ ବଢ଼ିଆ ବି ଲାଗୁଥିଲା। ଏ ବରି ମାନେ ବେଶୀ ଖାଇ ବି ନି ହୁଏ।
ଗୁଟେ ଗୁଟେ ଯୁଡ଼େ ଯୁଡ଼େ ନ ଖାଏସୁଁ। ଛୁଆମାନେ ସେ ବରି ଖାଏସନ୍ ଆର୍ ଅଲଗା କିଛି ନି ଖାଉନ୍। ଏନ୍ତାଟା ଆମର୍ ଛୁଆମାନେ। ରିଚା ଟିକେ ଖାଉଛେ ହେଲେ ଦୀପନ ତ ବିଲକୁଲ ନି ଖାଏବା। ଆଉ ଏହେଦେ ଏତେ ଖଡ଼ା ମିଲୁଛେ, ଯେତେ ବିକି ଆନୁଛନ୍ ଆମର୍ ଇନକେ କି ହଟଲିକେ ସବୁଆଡ଼େ। ଖରାଦିନେ ଟିକେ ମିଲସି ସବୁ ଏନ୍ତା ଜିନିଷ୍ ମାନେ। ଆଉ ତ ବ୍ରତର୍ ଲାଗି ଏତେ ହାଟ୍ ବସ୍ବା ଯେ ଇନ ବହୁତ ଭିଡ଼ ହେସି ମାର୍କେଟ, ପୁରା ଯାତ୍ରା ଭଲିଆ। ସବୁ ବାହାରୁ ଆଡ଼ୁ ବି ଗାଁ ପାଖାପାଖି ବି ଘିନି ଆଏସନ୍। ସାଦା ଟାଉନ୍ ଲୋକ୍ ଘିନବେ ବୋଇଲେ କେନ୍ତା ଭିଡ଼। ସବୁ ଫେନ୍ସି ଦୁକାନରେ ବି ଭିଡ଼, ମାର୍କେଟ ବି ଭିଡ଼, ସବୁ ଫଲମୂଲ ଦୁକାନ ବି ଭିଡ଼। ଆଉ ଗାଁରେ ନି ମିଲେ ଯେନ୍ଟା, ସେଟା ସବୁ ଇନ ମିଲ୍ସି, ପଇସା ଦେଲେ ସବୁ ମିଲ୍ସି। ଜଙ୍ଗଲର ଫଲ୍ ବି ମିଲ୍ବା ଆଉ ବାହାରର୍ ଫଲ୍ ବି ସବୁ ମିଲ୍ବା, ଯେନ୍ଟା ବୋଲବେ ସେଟା। ଆଉ 21ଟା ଫଲ୍ ଲଗାସନ୍ ଆର୍ ବହୁତଟେ ମିଲ୍ସି ହେନ୍ତା। ଆଉ ଏଇଟା କଙ୍କରୁ ଟିକେ ଭାଜିଦେମି। ଏହେଦେ ସେ ବଡ଼ ବଡ଼ କଙ୍କରୁ ନି ମିଲୁଛେ, ଏଇଟା ଟିକେ ଭାଜିଦେମା। ଆଉ ଏଟାକେ ମଝାରୁ ଦୁଇ ଦୁଇ ଫାଲ କରି ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଏଥିରେ ହେତେ କିଛି ନି ଦିଏ, ଏଥିରେ ପିଆଜ ଟିକେ ଦେଇଦେସି। ଆଲୁ ଯିଏ ଚାହିଁବେ ଆଲୁ ଟିକେ ମିଶେଇ ଦେବେ। ଆଲୁ ଖାଇ ଖାଇ ପୁରା ବିତବିତା ଲାଗିଗଲାନ। ସକାଲୁ ଆଲୁ ପରଟା କରିଥିଲି, ସେ ଆଲୁ ବଲି ଯାଇଛେ। ଛୁଆମାନେ ତ କଙ୍କରୁ ଭଜା ନି ଖାଅନ୍, ଆଲୁ ଖାଇବେ, ଆମେ ଖାଏମୁ ଏଇଟା। ଆଉ ଯେ ଏଥିରେ କିଛି ନି, ଖାଲି ହଳଦୀ ଆଉ ନୁନ୍ ଟିକେ ଦେଇଦେମା। ଆଉ ଏଟାକେ ସିମ୍ ଟିକେ ମିଡ଼ିୟମ୍ ଆଞ୍ଚ କରି କରି ଭାଜିଦେମା, ସିଝିଯିବା। ବେଶୀ ବି ଟାଇମ୍ ନି ଲାଗେ ସିଝବାର୍ ଲାଗି, 15 ମିନିଟ୍ରେ ହେଇଯିବା ଭଜା ରେଡ଼ି। ଏନ୍ତା ଗରମ ଲାଗୁଛେ ରନ୍ଧା ଘରକେ ଆଇଲେ ଯେ କେନ୍ତା କରି ଜଲ୍ଦି ଜଲ୍ଦି ଖାଲି ରାନ୍ଧସି ଆର୍ ଯାଏସି ନ ବୋଲବ, ପୁରା ଜୋର ଗରମ ଲାଗୁଛେ। ଆଉ ଝାଲ ଦଉଛି ଯେ ପୁରା ହାଲିଆ ଲାଗିଯାଉଛି, ଆର୍ କିଛି କାମ ନି କରି ହେବା ରନ୍ଧା ଘର। ଖାଲି ସକାଲୁ ଯାହା କର୍ମି କର୍ମି, ଆର୍ କିଛି ନି, ପଛେ ଆର୍ କିଛି ନି। ଏନ୍ତା ପଡ଼ିଛେ ସବୁ। ସକାଲୁ ନ ଯାହା କରିପାରୁଛେଁ ପାରୁଛେଁ ଗାଧବାର୍ ଆଗରୁ। ସକାଲୁ ହେତେ କିଛି, ସକାଲୁ ବି କାମ କଲେ ପୁରା ଝାଲେ ଗାଧେଇ ଯିବାକେ ହଉଛେ। ହେଥିର୍ଲାଗି ତ ରାତିରେ ଖୁରିଗିନା ମାଜି ଦେଇଛେଁ, ଟାଇମ୍ ନି ହେବାର୍ ସକାଲୁ ଆରୁ। ଆଉ ନହେଲେ ସକାଲୁ ବିଲକୁଲ ଟାଇମ୍ ହୁଏନି, ଆର୍ ହାଲିଆ ବେଶୀ ଲାଗ୍ବା, ବେଶୀ କାମ ଆର୍ ଟିକେ ହେଲେ। ଆଉ ଏନ୍ତା କରି ଏଇଟା ଭାଜିଦେମା ଆଉ ଛାଡ଼ିଦେମା ଏନ୍ତା କରି ଟିକେ ଟିକେ। ଆଉ ସିଜିନ୍ କଙ୍କରୁ ଯେନ୍ ସେଟା ଅଲଗା ଲାଗ୍ସି, ଆଉ ଏଇଟା ଟିକେ ଅଲଗା ଲାଗ୍ସି। ସେଟା ବି କାହାକେ ପସନ୍ଦ ଲାଗ୍ସି, ଏଇଟା ବି କାହାକେ ପସନ୍ଦ ଲାଗ୍ସି। ତାହାକୁ ତ ପୁରା ଏଇଟା ନ ଭଲ୍ ଲାଗ୍ସି। ସେ ସିଜିନ୍ର ଛୋଟ ଛୋଟ କଙ୍କରୁ ଭଲ୍ ନାଇଁ ଲାଗେ ବୋଲସନ୍, ପିତା କର୍ସି ବୋଲସନ୍। ଆରୁ ଆମକୁ ଯେ ଯେନ୍ଟା ଖାଇଦେଲେ ଚଲ୍ସି। ଦେଖୁନ୍। ଆଉ ରିଚା ଆଏଲା ପଢ଼ିକରି, ଆଉ ଏଇଟା ଟିଫିନ୍ ଖାଇଲୁ ଦୁଇ ଜଣ। ଆଉ ଟିଫିନ୍ ତରକାରୀ ଭୁଜା ଖାଇଲା ପରେ ଏଟା ଆଲୁ ଭଜା କରିଦେଇଥିଲି, ନି ଖାଏ ବୋଇଲା। ଆଉ ଏଇଟା ପପକର୍ନ ଖାଉଛି, କାଲି ଘିନି ଆନିଛୁ।
ନଖ ଲଗେଇଛି ନା?
ନଖ ବି ଲଗେଇଛି।
ନଖ ଧରିଗଲା।
ଛେ ପସ୍କର ନି ଲାଗବା ଏଡ଼େ ଏଡ଼େ ନଖ ରେଟ୍।
ଡିଜାଇନ କରିବ ବହୁତ ବେକାର ଦିଶୁଛି।
ଟିଭି ଦେଖୁଛେ। ମ୍ୟାମ୍ କି କହିଦେମି ଯେ ନି ପଢ଼ବାର୍ ଯେ ତାହେଲେ କହିଥିଲି କେତେ ଲମ୍ବା ଲାଇନ୍ ଲମେଇଛି ପପକର୍ନର। କାଲି ଯାଇଥିଲେ ତାର ଦିଦି ଘରର ଗାଁ ଯେ ଏଟା ବାଟୁ ଘିନି କରି ଆଇଛି। କିଛି ପରେ ଖାଉନାଥିଲା ବେଲେ ଏଇଟା ଘିନି ଦେଇଛନ୍ ଖାଇବା ବୋଲି, ଏଇଟା ବି ନି ଖାଇଲା। ଏଇଟା ବସଲେ ନ ତାହାକେ ବାନ୍ତି ବାନ୍ତି ଲାଗୁଛି।
ଗାଡ଼ିରେ ବସବା ନା ଲାଗବା ଆଜି ଲାଗୁଛି ଆଜି।
ଆଜି ବି ଲାଗୁଛି। କାଲି କାଁ ହେଲା ନି ଖାଇଲୁ କିଛି?
ଆଜି ନି ଖାଇଛି।
ଦେଖ, ଟିକେ ଛାଡ଼ିକିରି ପଲେଇଗଲି ଯେ ତଲି ଲାଗିଯାଇଥିଲା ନ। ତାପରେ ଟିକେ ବସବେ ବୋଇଲେ ପଙ୍ଖା ତଲେ ଟିକେ ବଏସି ବୋଇଲି ଯେ ଏଇଟା ତଲି ଲାଗିଯାଇଥିଲା ନ। ଆଉ ଦେଖୁନ୍ କେତେ ପନସ୍ ଯେ। ଏମାନେ ସବେ ଯାଇଥିଲେ ଆମ ରୀତା ଘରର ଶାଶୁ ଘରର ଗାଁ ବୋଇଲେ ସେନ କେତେ ପନସ୍ ବିକୁଥିଲେ। ଏଇଟା ସେ କଳିଙ୍ଗା ଘାଟି ଏରିଆରେ ପରେ କେନ୍ ଜାଗା ଗୋଟେ। ପନସ୍ କେନ୍ଟା 20 ଟଙ୍କା, କେନ୍ଟା 30ଟଙ୍କା, ଆଉ ବହୁତ ଶସ୍ତା। ସିଆଡ଼େ ପଣସ ଆମ୍ ବହୁତ ହେଉଛି। ଦେଖୁନ୍, ସବୁ ପାହାଡ଼ ଏରିଆ, ହିଲ୍ ଷ୍ଟେସନ୍ ବୋଲୁନ୍ ଆଡ଼େ। ଆଉ ଯେ ସବୁ ଘାଟି ରାସ୍ତା ବ୍ରହ୍ମପୁର ସାଇଡ଼୍ରେ। ଆଉ ଯାଇଥିଲି, ସାବିତ୍ରୀର ତାକର ନେଇ ଦେଇଥିଲେ ବି ସବୁ। ଆଉ ଯାଇଥିଲେ ବୁଲି ବି, ତାକର ଶ୍ୱଶୁରର ଦେହ ଖରାପ ଥିଲା, ଦେଖି ଯାଇଥିଲେ। ଆଉ ପନସ୍ ବି ଆମ ଘରକେ ବି ଆନିଛନ୍। ଏ ଏରିଆରେ କେତେ ପନସ୍ ଶସ୍ତା। ଏଟା ବଢ଼େଟେ ପନସ୍ 30ଟଙ୍କା ପୁରା। ସେ ଯୁଡ଼େ ଆଣିଥିଲେ, ଆମର ଗାଁ ଗୋଟେ ପଠେଇ ଆରୁ ମୁଇଁ ଗୋଟେ ରଖିଛେଁ। ଏତେ ଶସ୍ତା ପନସ୍ ଯେ କହନି ନା। ସିଆଡ଼େ ବହୁତ ହେସି ପନସ୍। ଏଟା କଳିଙ୍ଗା ଘାଟି ଠାନୁ ଆଗକେ କେନ ଗୋଟେ ବ୍ରହ୍ମପୁର ଏରିଆ ବେଲେ ହାଡ଼େ ତ ହେସି ଆମ୍ ପନସ୍ ଜୋର ଜାର, ଶସ୍ତା ବି ହେଥିର୍ ଲାଗି। ରାନ୍ଧି ସାରିଲି ଯେ ଆର୍ ଭିଡ଼ିଓ ନି ବନେଇନ, ଏତେ ଗରମ ଲାଗଲା ଯେ ପାସରି ବି ଦେଲି। ଆଉ ଖାଇଲୁ ସମସ୍ତେ ଆଉ ଶୋଇ ପଡ଼ଲୁ। ଏଟା ଉଠିଲି 5 ବଜେ, ଫେର୍ ଚାହା ବନେଇଦେଲି। ଆଉ ଛୁଆମାନଙ୍କୁ ହେଟା ଆଣିଦେଲେ, ଚାଟ୍ ମୁଢ଼ି ଖାଇଲି। ଆଉ ଏଇଟା ରାନ୍ଧୁଛେଁ, କେତେ ଝାଲ ଦଉଛେ ଦେଖୁନ୍। ରନ୍ଧାଘରକେ ଗଲେନ କେତେ ନେଇ କେତେ ପୁରା। ଏତେ ଗରମରେ ଭିଡ଼ିଓ କରବାର ପାସରି ହେଇଯାଉଛି ବି ଛୁଆମାନଙ୍କର।
ଏଇଟା ତାର୍ ସାଙ୍ଗକେ ଫେର୍ ଡାକିଥିଲା। ଦୁଇ ଜଣ ଖେଳ ଘର ଚାଲିছে ତାକର। ସନ୍ଧ୍ୟାରେ ଆଇଥିଲା 6:30ରେ, ଏଟା ଗଲା 9:30ରେ ଯାଇକରି। ଆଉ ଏଇଟା ସବେ ବସିଛୁ, ରାନ୍ଧି ରୁନ୍ଧା ସାରିଲି ନା। ଆଉ ଯେ ଏଇଟା ବସିଛେଁ, ଝାଲ ଦଉଥିଲା କେତେ ନି କେତେ ଯେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।